ବିଗିଡ଼ି ଯାଇଛି କି ରାଜ୍ୟର ସ୍ୱାସ୍ଥ୍ୟସେବା? ଅକାମୀ ହୋଇପଡ଼ିଛି କି ସରକାରଙ୍କ 5Tର ଛାଟିଆ? ଗୋଟିଏ କିମ୍ବା ଦୁଇଟି ନୁହେଁ, ଏମିତିରେ ପାଞ୍ଚ ପାଞ୍ଚଟି ଡାକ୍ତରଖାନା ଦୁଆର ମୁହଁକୁ ଯାଉଥିଲେ ବି ଅସୁସ୍ଥ ପୁଅର ଚିକିତ୍ସା କରେଇ ପାରିଲେ ନାହିଁ ପରିବାର ଲୋକେ। ଚିକିତ୍ସାରେ ଚରମ ଅବହେଳା ଯୋଗୁଁ ଲିଭିଗଲା ପୁଅର ଜୀବନ ଦୀପ। ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ। ଦଶମ ଶ୍ରେଣୀରେ ନାଁ ଲେଖିଥିଲା ଚିନ୍ମୟ ସାମଲ। ଦେହ ଖରାପ ହେବାରୁ ଅସୁସ୍ଥ ପୁଅକୁ ଧରି ବିଚରା ବାପା ପ୍ରବୋଧ ସାମଲ ହସ୍ପିଟାଲ ପରେ ହସ୍ପିଟାଲ ବୁଲି ବୁଲି କେତେ ନେହୁରା ନ ହୋଇଛନ୍ତି। ମୋ ପୁଅକୁ ଟିକେ ଦେଖ, ତାକୁ ଟିକେ ଭଲ କରିଦିଅ ବୋଲି ଯେତେ ଗୁହାରି କଲେ ବି କେହି ଶୁଣିଲେନି। କରୋନା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏତେ ଦାୟିତ୍ୱହୀନ ହୋଇପାରେ, ଏହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି।
ପୁଅ ବର୍ତ୍ତମାନ ଯେଉଁ ଷ୍ଟେଜରେ ଥିଲା, ତା ପେଟ ଫମ୍ପେଇ ଯାଇଥିଲା, ପାଇ ଯାଉନଥିଲା, ଝାଡ଼ା ବି ମୋଟେ ହେଉନଥିଲା। 4 ଦିନ ହେଲାଣି ଝାଡ଼ା ଟୋଟାଲି। ଶୁକ୍ରବାର ଦିନ ଠାରୁ ତାର ଏଇଭଳିଆ ଅବସ୍ଥା ହେଲା। ତାକୁ ଆମେ କଟିକଟା ମେଡ଼ିକାଲ ନେଇକରି ଗଲୁ। ମିଟୁ ସ୍ୱାଇଁ ବୋଲିକି ସେ ଡକ୍ଟର ଯେଉଁ ଅଛନ୍ତି, ତାଙ୍କ କତିକି ନେଇଗଲୁ। ତାଙ୍କ କତିକି ନେଇଗଲୁ, ସିଏ କହିଲେ ଯେ ହଁ, ମୁଁ ଭଲ କରିଦେବି। ତାଙ୍କ କତିରୁ ମେଡ଼ିସିନ ଆଣିଲୁ 800 ଟଙ୍କାର, କିନ୍ତୁ ଭଲ ହେଇପାରିଲାନି। ଭଲ ହେଇପାରିଲାନି ଯେତେବେଳେ, ସେଠୁ ରାତିକି ଫୋନ୍ କଲେ, ଶନିବାର ଦିନ ସକାଳୁ ଫୋନ୍ କଲେ। ଫୋନ୍ କଲା ଯେତେବେଳେ କହିଲେ, ତମେ ନେଇକି ଆସ ଖାଲି ପ୍ରେସକ୍ରିପସନ୍, ପୁଅକୁ ଆଉ ଆଣୁନା। ପୁଣି ଔଷଧ ଲେଖିଲେ, ଲେଖିଲା ବେଳକୁ ନେଇକିରି ଆସିଲୁ, ସେ ଔଷଧରେ କମିଲାନି। ତାକୁ ପୁଣି ନେଇକିରି ଗଲୁ ବ୍ଲକ, ନିଶ୍ଚିନ୍ତକୋଇଲି ବ୍ଲକ। ବ୍ଲକରେ ସେ ଡାକ୍ତର ତାଙ୍କ ସକାଳ ଡ୍ୟୁଟି ସରିଲାଣି। ସେ ଡାକ୍ତର ଆସିକି ଇଞ୍ଜେକ୍ସନ୍ ଦୁଇଟା ଦେଲେ, ସିରପ୍ ଦେଲେ। ସେ ଦେଖିଲା ବେଳକୁ କିଛି କରିଲାନି। କହିଲେ ଯେ 2 ଘଣ୍ଟା ଭିତରେ ଝାଡ଼ା ହେଇଯିବ। 2 ଘଣ୍ଟା ଛାଡ଼ିକି 3 ଘଣ୍ଟା ହେଇଗଲାଣି, କିନ୍ତୁ ଝାଡ଼ା ହେଲାନି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଥିଲୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମକୁ ସେମାନେ ପୁରେଇ ଦେଲେନି। କହିଲେ ଯେ ଏଠି କରୋନା ପେସେଣ୍ଟ ଅଛନ୍ତି ଆଉ ଏଠି କେହି ଏଇଖିଣା ପଶିପାରିବେନି।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭଦ୍ରେଶ୍ୱର ଅଞ୍ଚଳରୁ ଆସିଛି ଏମିତି ସାଂଘାତିକ ଅଭିଯୋଗ। ଖବର ଅନୁଯାୟୀ, ଭଦ୍ରେଶ୍ୱର ପଞ୍ଚାୟତ ଝାଡ଼େଶ୍ୱରପୁର ଗ୍ରାମର ପ୍ରବୋଧ ସାମଲଙ୍କ ପୁଅ ଚିନ୍ମୟ ଗତ 27 ତାରିଖରେ ପେଟ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ନିଶ୍ଚିନ୍ତକୋଇଲି ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ଚିନ୍ମୟର ଚିକିତ୍ସା ନ କରି କଟକ ବଡ଼ ମେଡିକାଲକୁ ପଠାଇଦେଲେ। କଟକରେ ପହଞ୍ଚି ଡାକ୍ତର ନିରଞ୍ଜନ ତ୍ରିପାଠୀଙ୍କୁ ପୁଅକୁ ଦେଖାଇ ସମସ୍ତ ପରୀକ୍ଷା ନିରୀକ୍ଷା ପରେ ରୋଗର ଗୁରୁତ୍ୱକୁ ଉପଲବ୍ଧି ପରେ ଏସ୍ସିବିରେ ଅପରେସନ ପାଇଁ ଡାକ୍ତର ତ୍ରିପାଠୀ ପରାମର୍ଶ ଦେଇଥିଲେ। ଏସ୍ସିବି ମେଡିକାଲ କଲେଜ ଆଉଟଡୋରରେ ଟିକେଟ କାଟି କାଜୁଆଲିଟି ସାମ୍ନାରେ ଅସୁସ୍ଥ ପୁଅକୁ ଘଣ୍ଟା ଘଣ୍ଟା ଧରି ଚିକିତ୍ସା ପାଇଁ ଅପେକ୍ଷା ସତ୍ତ୍ୱେ କରୋନା ଭୟରେ କେହି କିଛି ଶୁଣିଲେ ନାହିଁ। ମେଡିକାଲ ଡାକ୍ତରଙ୍କ ଠାରୁ ନିରାଶ ହୋଇ ପରିବାର ଲୋକେ ଚିନ୍ମୟକୁ ଧରି ଗାଁକୁ ଫେରିବାକୁ ବାଧ୍ୟ ହେଲେ। ଫେରିବା ବାଟରେ ଏକ ଘରୋଇ ନର୍ସିଂହୋମ କର୍ତ୍ତୃପକ୍ଷ ମଧ୍ୟ ଚିନ୍ମୟର ଚିକିତ୍ସା ନ କରି ତାଙ୍କୁ ସେଠାରୁ ଘଉଡ଼ାଇ ଦେଇଥିଲେ। ଯେମିତିକି ଏମାନଙ୍କୁ ଘାରିଥିଲା କରୋନାର ଭୟ, କେହି କିଛି ଶୁଣିବାକୁ ନାରାଜ।
ଅତି ଦୁଃଖଦ ଘଟଣା। ଏହି ଘଟଣାଟି ଯେ କେବଳ ଆମକୁ ନୁହେଁ, ସମଗ୍ର ମାନେ ବିଶ୍ୱକୁ ମର୍ମାହତ କରିବ ଯେ ଡାକ୍ତରଙ୍କ ଅବହେଳାରୁ ରୋଗୀର ମୃତ୍ୟୁ। ଏହା ଗୋଟିଏ ମର୍ମାହତ ମୂଳକ ଘଟଣା। ଯେହେତୁ ଏକ ଦଳିତ ଛାତ୍ର ଏବଂ ତାର ମୃତ୍ୟୁ ଘଟିଛି ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ।
ଶେଷରେ ପୁଅକୁ ଭଲ କରିବାର ସବୁ ବାଟ ବନ୍ଦ ହୋଇଯିବାରୁ ସହରରୁ ନିରାଶ ହୋଇ ପରିବାର ଲୋକେ ଅସୁସ୍ଥ ଚିନ୍ମୟକୁ ଚିକିତ୍ସା ପାଇଁ ପହଞ୍ଚିଥିଲେ ମାହାଙ୍ଗା ସରକାରୀ ହସ୍ପିଟାଲରେ। ସେଠାରେ ବି ସମାନ ଅବସ୍ଥା। ବଡ଼ କଷ୍ଟରେ ସିନା ଆରମ୍ଭ ହେଲା ଚିକିତ୍ସା, କିନ୍ତୁ ସେତେବେଳକୁ ବହୁ ଡେରି ହୋଇସାରିଥିଲା। ମାହାଙ୍ଗା ବଡ଼ ମେଡିକାଲ 108 ଡକାଇ ପୁନର୍ବାର କଟକ ବଡ଼ ଡାକ୍ତରଖାନାକୁ ରେଫର କରିବା ସମୟରେ ଗାଡ଼ି ଭିତରେ ଚାଲିଗଲା ପିଲାଟିର ଜୀବନ।
ଚିନ୍ମୟ ସାମଲ, ବୟସ ପାଖାପାଖି 15 ବର୍ଷ ପିଲାଟି ଆସିଥିଲା 27 ତାରିଖ ଦିନ 5ଟା 40ରେ। ସେ ମେଡ଼ିକାଲ ଆସିଲା ବେଳକୁ ସିନା ସିରିୟସ୍ ଥିଲା, ସକ୍ରେ ଥିଲା। ଆଉ ତାର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜଣାପଡ଼ିଥିଲା ଯେ ତାର ଇଣ୍ଟେଷ୍ଟିନାଲ ଅବଷ୍ଟ୍ରକ୍ସନ୍ ଥିଲା। ପେସେଣ୍ଟ ଯେହେତୁ ସିକ୍ ଥିଲା, ତାକୁ ଆମେ ସେଠି ପ୍ରାଇମେରୀ ଟ୍ରିଟମେଣ୍ଟ କରି ଏସ୍ସିବି ମେଡ଼ିକାଲ କଲେଜ ରେଫର କରିଥିଲୁ। ଆଉ ଡ୍ୟୁରିଂ ରେଫର ଟାଇମ୍ରେ ହିଁ ପେସେଣ୍ଟ ଚାଲିଗଲା।
ଚିକିତ୍ସାରେ ବିଳମ୍ବ ଯୋଗୁଁ ଏବଂ ସରକାରୀ ବ୍ୟବସ୍ଥାରେ ଘୋର ତ୍ରୁଟି ପାଇଁ ଯନ୍ତ୍ରଣାରେ ଛଟପଟ ବିଚରା ଚିନ୍ମୟର ଜୀବନ ଚାଲିଗଲା। ଉପକୂଳ ଜିଲ୍ଲାରେ ଡାକ୍ତରଙ୍କର ଏଭଳି ଅମାନବୀୟ ଆଚରଣକୁ ନେଇ ମୁଣ୍ଡ ଟେକିଛି ବଡ଼ ପ୍ରଶ୍ନବାଚୀ। ସାଧାରଣ ଲୋକମାନଙ୍କ ପାଇଁ ସରକାର ସ୍ୱାସ୍ଥ୍ୟ ସେବା ନାଁରେ ମିଛ ଡିଣ୍ଡିମ ପିଟୁନାହାନ୍ତି ତ? ଚିନ୍ମୟ ମୃତ୍ୟୁ ପାଇଁ କିଏ ରହିବ ଉତ୍ତରଦାୟୀ? ମୃତକର ପରିବାର ପକ୍ଷରୁ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଅଙ୍ଗୁଳି ଉଠିବା ସହ ଏହି ମୃତ୍ୟୁ ଘଟଣାରେ ମୃତକ ପରିବାରକୁ କ୍ଷତିପୂରଣ ପାଇଁ ଦାବି ଜୋର ଧରିଛି। ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।